ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ପ୍ରଥମ ଭାଗରେ ବାଦିପାଲା ମଞ୍ଚ ବେଶ ସରଗରମ ହେଇଥିଲା। ଉଭୟଙ୍କର ଗୀତ, ତାନମାନ, ନୃତ୍ୟ ଏବଂ ତାଙ୍କର ବାଦକମାନଙ୍କର ବାୟନ ଶୈଳୀ, ମୃଦଙ୍ଗ ତାନ ମଧ୍ୟ ଅତ୍ୟନ୍ତ ଲଳିତ ମଧୁର ହେଇଥିଲା। ଏବେ ଦ୍ୱିତୀୟ ଭାଗରେ ପ୍ରସଙ୍ଗ ରହିଛି ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର କଥୋପକଥନ। ଇନ୍ଦ୍ରଜିତ ଯଜ୍ଞ କରୁଛି, କି ଯଜ୍ଞ କରୁଛି ବୋଲି ପ୍ରଶ୍ନ ହେଇଛି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିବେ ମଞ୍ଚାସୀନା ଗାୟିକା ଉର୍ମିଳା ସାମନ୍ତରା।
ଜୟ ଜଗନ୍ନାଥ ସ୍ୱାମୀ କେ।
ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ ତଥା ମାତୃସ୍ଥାନୀୟ ସ୍ନେହମୟୀ ମମତାମୟୀ ମା ମାନେ,
ମା ମାନେ,
ଆଜିର ପର୍ଯ୍ୟାୟ ଭଉଣୀ କି ମୋର ପ୍ରଶ୍ନ ଦେଇଥିଲି, ସେ ଅଳ୍ପ ବହୁତ କି ସମାଧାନ କରିଛନ୍ତି। ମତେ ଗୋଟିଏ ପ୍ରଶ୍ନ ଛାଡି କରି ଯାଇଛନ୍ତି। ଇନ୍ଦ୍ରଜିତ, ରାବଣର ପୁତ୍ର ଇନ୍ଦ୍ରଜିତ ଯେଉଁ ବୃକ୍ଷ ମୂଳରେ ଯଜ୍ଞ କରୁଥିଲା, ସେ ବୃକ୍ଷ ମୂଳରେ ସେ ବୃକ୍ଷଟିର ନାମ କଣ ଆଉ ଯଜ୍ଞର ନାମ କଣ? ଭଉଣୀ, ମୁଁ ଭାବିଥିଲି ବହୁ ଦିନର ଓଳିଆଟା, ଭଲ ବିରି ମୁଗ କି କଣ ଭଲ ଭଲ ଜିନିଷ ଥିବ। ମୁଁ ସରୁ ଖଣତା ହେଇକିରି ମାରିଥିଲି। ଆଉ ତମ ମୁଁ ସରୁ ଖଣତା ହେଇକି ମାରିଲି, ମୁଁ କହିଲି କଣ ଭଲ ଭଲ ଜିନିଷ ବାହାରିବ।
ଦେଖିଲା ବେଳକୁ ନନା ମାଲ କିଛି ନାହିଁ।
ମାଲ କିଛି ନାହିଁ, ଫମ୍ପା ଓଳିଆଟା। ତମ ପ୍ରଶ୍ନର ଉତ୍ତର ମୁଁ ସମାଧାନ କରୁଛେ।
ଆଗ କରିଦିଅ।
ମନେ ରଖ, ବୃକ୍ଷର ନାଁ ହେଉଛି ନିକୁମ୍ବିଳା ବଟ ଆଉ ଯଜ୍ଞର ନାମ ଥିଲା ଦେବ ବିଜୟ ଯଜ୍ଞ। ପାଇଲ ଉତ୍ତର? ପ୍ରସଙ୍ଗ ଆରମ୍ଭ କରିବା। 12 ବର୍ଷ ଆହାର ନିଦ୍ରା ମୈଥୁନ ଥିବ ଯେ ଯାହାର ବର୍ଜନ, ବୀର ଇନ୍ଦ୍ରଜିତ ମାରିବାକୁ ସେଇ ଏକା ହୋଇବ ଭାଜନ। 12 ବର୍ଷ ଖାଇ ନଥିବ, 12 ବର୍ଷ ଶୋଇ ନଥିବ, 12 ବର୍ଷ ସ୍ତ୍ରୀ ସଙ୍ଗମ କରିନଥିବ।
କରିନଥିବ।
ବିଭୀଷଣ କହିଲେ, ରେ ସାନ ଜଟିଆ, ରେ ଲକ୍ଷ୍ମଣ, ଖାଲି କଥାରେ କହିଲେ ହବନି, ଗୋଟି ଗୋଟି କରି ପ୍ରମାଣ ଦର୍ଶା।
ପ୍ରମାଣ, ପ୍ରମାଣ।
ତାପରେ ଆମେ ଚିନ୍ତା କରିବୁ ତୁ ବୀର ଇନ୍ଦ୍ରଜିତକୁ ମାରିବା ପାଇଁ ସାମର୍ଥ୍ୟ ହେବୁ କି ନାହିଁ। ଲକ୍ଷ୍ମଣ କହିଲେ, ବ୍ୟସ୍ତ ହୁଅ ନା, ପ୍ରମାଣ ମୁଁ ଦେବି।
ନିଶ୍ଚୟ ଦେବି।
କାନନରୁ ଫଳମୂଳ ତୋଳି ଆଣି ଦେ। ଜନକ ଜନନୀ ଭୁଞ୍ଜ ଆନନ୍ଦ କୁଟି। କାନନରୁ ଫଳମୂଳ ତୋଳି ଆଣିଦେଲେ ଜନକ ଜନନୀ ଭୁଞ୍ଜ ଆନନ୍ଦେ କୁଟୀରେ। ମୋ ମାଙ୍କ ପାଇଁ, ମୋ ଭାଇଙ୍କ ପାଇଁ ଯେତେବେଳେ ମୁଁ କାନନ ମଧ୍ୟରୁ ବୁଲି ବୁଲି ଫଳ ସଂଗ୍ରହ କରି ଆସେ, ସେ ଫଳ ଗୁଡାକ ମୋ ଭାଇକି ମା ସୀତାଙ୍କ ଆଗରେ ଥୋଇଦିଏ। ମା ସୀତା ତାକୁ ତିନି ଭାଗ କରି ବଣ୍ଟନ କରନ୍ତି। ଗୋଟିଏ ଭାଗ ଖାଆନ୍ତି ପରମ ବ୍ରହ୍ମ ମର୍ଯ୍ୟାଦାବାନ ପୁରୁଷୋତ୍ତମ ରାମ ମୋ ଭାଇ, ଗୋଟିଏ ଭାଗ ଖାଆନ୍ତି ମା ସୀତା, ମୋ ଭାଗଟି ରହିଯାଏ।
ସୀତା।
ଖାଓରେ ଲକ୍ଷ୍ମଣ ବୋଲି ଆଜ୍ଞା ହୋଇ ନାହିଁ, ସେଥିପାଇଁ ଆଜ ଯାଏ ରହିଛି ଓ ନାହିଁ। ଖାଓରେ ଲକ୍ଷ୍ମଣ ବୋଲି ଆଜ୍ଞା ହୋଇନାହିଁ, ସେଥିପାଇଁ ଆଜ ଯାଏ ରହିଛି ଓ ନାହିଁ। ଦିନେ କହିନାହାନ୍ତି ମୋ ଭାଇ ପରମବ୍ରହ୍ମ ରାମରେ, ଲକ୍ଷ୍ମଣ ତ ଫଳଟା ରହିଗଲା, ଖାଇଦେ।
ଖାଇଦେ।
ସେ ଫଳ ଗୁଡାକ ମୁଁ ଫିଙ୍ଗି ଦେଇଛି, ଖାଇନି।
ନା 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 ନା।
କେମିତି ଭାଇ ଆଜ୍ଞା ସେ ଯୁଗରେ ଥିଲେ। ଆଜିର ଦୁନିଆରେ ଭାଇ ଭାଇ ଭିତରେ ଚାଖେଣ୍ଡେ ଜାଗା ପାଇଁ ମରା ହଣା ଚାଲିଛି, କେସ୍ ବାସ ଚାଲିଛି, କୋର୍ଟ କଚେରୀ ଚାଲିଛି।
ବାବା
କେମିତି ଭାଇ ଥିଲେ, ଖାଇନି, ଖାଓରେ ଲକ୍ଷ୍ମଣ କହିନାହାନ୍ତି ରାମ ବୋଲି ଲକ୍ଷ୍ମଣ ଖାଇନାହାନ୍ତି।
ଧନ୍ୟ ସେ ଭାଇ।
କାନ୍ଦିଥିଲେ ସେଇଠି। ରାମ କହିଲା, ରେ ହେ, ମୁଁ ତତେ ଖା ବୋଲି କହିନି ବୋଲି ତୁ ଖାଇନୁ। ଆରେ ଆରେ, ତୋ ପରି ଭାଇ ମିଳୁ ମତେ ଜନମେ ଜନମେ। ମୋ ପରି ଭାଇ ନ ମିଳୁ ଏ ଧରା ଧାମେ। ତତେ ମୁଁ ଏତିକି କହୁଛି, ମୁଁ ଖା ବୋଲି କହିନି ବୋଲି ତୁ ଲକ୍ଷ୍ମଣ ଖାଇନୁ।
ନା।
ଆରେ ମୁଁ ଏତିକି କହୁଛି, ଆଉ ତ ତତେ କିଛି କହିପାରିବିନି। ଏତିକି କହୁଛି, ତୋ ଭଳିଆ ମତେ ଗୋଟେ ଭାଇ ଜନ୍ମା ଜନ୍ମାନ୍ତର ମିଳୁ। ଆରେ ମୋ ଭଳିଆ ଗୋଟେ ହତଭାଗା ଭାଇ ଇଏ ଧରା ଧାମରେ ତତେ ନ ମିଳୁରେ। ଆନନ୍ଦାଶ୍ରୁ ଆନନ୍ଦରେ ଗଦଗଦ ହୋଇକିରି କାନ୍ଦି ପକେଇଲେ ରାମ, ପରବ୍ରହ୍ମ ରାମ। ଲକ୍ଷ୍ମଣଙ୍କୁ ପଚାରିଲେ ବିଭୀଷଣ, ପାଇଲୁ ସାନ ଜଟିଆ, ପ୍ରମାଣ ପାଇଲୁ ତୁ 12 ବର୍ଷ ଖାଇନାହୁଁ, 12 ବର୍ଷ ଶୋଇନୁ?
ଶୋଇନୁ।
ପ୍ରମାଣ ଦବୁ ନା? ଆଉ ପ୍ରମାଣ ନଦେଲେ ଆମେ ମାନିବୁନି ତୋ କଥା।
ନାଇଁ ନାଇଁ ନାଇଁ।
ଆମେ କେମିତି ଜାଣିବୁ ତୁ ବୀର ଇନ୍ଦ୍ରଜିତକୁ ମାରିବୁ ବୋଲି? କହିଲେ ଶୁଣ।
ଶୁଣ।
ଯେତେବେଳେ ପ୍ରଭୁଙ୍କ ସମେତ ମା ମୁଁ ତିନି ଜଣ ବନଗାମୀ ହେଲୁ, ମୋ ମା ସୁମିତ୍ରା ସେଇଠି କହିଥିଲେ, ସେଇ ଭଞ୍ଜ ସାହିତ୍ୟରୁ ଆଜ୍ଞା ଗୋଟାଏ ପଦ ମନେ ପଡିଯାଏ।
ହେଲୁ, ଟାଣିଆଣ।
ବୋଇଲେ ସୁମିତ୍ରା ପୁତ୍ରେ ସେ ବି ଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିକୁ ହରିବୁ ଧରି ଧନୁ ଶର, ବଧୁ ଯାଉଛି ସଙ୍ଗେରେ, ଯାଉଛି ସଙ୍ଗେ, ବଡ଼ ମାୟାବୀ ରାକ୍ଷସ ପୁଙ୍ଗେରେ ବଧୁ ଯାଉଛି ସଙ୍ଗେ। ମୋ ମା ସେଇଠି କହିଥିଲା, କହିଲା ରେ ମୋ ବଧୁଟା ଯାଉଛି, ତମେ ଯୋଉ ଜାଗାରେ ରହିବ ସେ ଜାଗାଟା ହୁଏତ ରାକ୍ଷସ ମାନଙ୍କର ଆଡ଼ାସ୍ଥଳୀ ହେଇପାରେ, ମୋ ବୋହୂକୁ କାଳେ ଆକ୍ରମଣ କରିଦେବେ। ତେଣୁ ରେ ଲକ୍ଷ୍ମଣ, ମୁଁ ତ ମା ହିସାବରେ ତତେ ନିର୍ଦ୍ଦେଶ ଦେଇକରି ଛାଡୁଛି, ମୋ ବୋହୂ ଯୋଉ କୁଡ଼ିଆରେ ରହିବ ସେ କୁଡ଼ିଆର ଦ୍ୱାର ଦେଶରେ ତୁ ସବୁବେଳେ ଜାଗ୍ରତ ଅବସ୍ଥାରେ ଥିବୁ। ତେଣୁ ମାଙ୍କର ସତ୍ୟକୁ ପାଳନ କରି, ମାଙ୍କର କଥାକୁ ପାଳନ କରି ଆଜ ଯାଏ ମୁଁ ଶୋଇନାହିଁ।
ନାଇଁ ନାଇଁ ନାଇଁ।
ପ୍ରମାଣ ପାଇଲ ବିଭୀଷଣ। ତାପରେ ଧରିକି ବସିଛନ୍ତି ଆଉ ଗୋଟାଏ ପ୍ରମାଣ। ବିଭୀଷଣ କଲେ, ଆଉ ଗୋଟିଏ ପ୍ରମାଣ ରହିଲା।
ରହିଲା।
12 ବର୍ଷ ତମେ ସ୍ତ୍ରୀ ସଙ୍ଗମ କରିନା?
କରିନ।
ନା ନା, ମୁଁ ତ ଉର୍ମିଳାକୁ ଛାଡି ଦେଇକିରି ଆସିଲି, ସାଙ୍ଗରେ ଆଣିନି, ମୁଁ ସ୍ତ୍ରୀ ସଙ୍ଗମ କେମିତି କରିବି? ନା ମଲା, ଜଙ୍ଗଲ ଯାକ ତମେ ବୁଲୁଥିଲ, ଏ ତମର ସମ୍ମୁଖୀନ କେହି ହେଇନାହାନ୍ତି? ପଚାରୁଛନ୍ତି ଲକ୍ଷ୍ମଣ। ସେଇଠି କହିଲେ, ହଁ ହଁ ହଁ, ମନେ ପଡିଗଲା। ଜୀବନରେ ଏ ଜଙ୍ଗଲ ଭିତରେ ବୁଲିବା ସମୟରେ, ବନଗାମୀ ହେବା ସମୟରେ ଆସିଥିଲା ସୂର୍ପଣଖା, ତାର ନିଜ ବେଶକୁ ବଦଳେଇ ଇଏ ଆମେ ଦୁଇ ଭାଇ ବସିଥିଲୁ କୁଟୀର ମଧ୍ୟରେ, ପ୍ରଭୁଙ୍କର ରୂପକୁ ଦେଖି ବିମୋହିତ ହୋଇ ମୋ ଯେତେବେଳେ ସୂର୍ପଣଖାର ମନ ବଳିଲା, ପ୍ରଭୁଙ୍କ ପାଖକୁ ସେ ଆଗ ଆପତ୍ତି କରିଥିଲା, ପ୍ରେମ ଭିକ୍ଷା କରିଥିଲା।
ଦେଖି ହଁ ହଁ ବଳିଲା, ଏ ହେ, ଠିକ ଠିକ।
ତେଣୁ ମୋ ପ୍ରଭୁ ତ ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ।
ନା ନା।
ଭଞ୍ଜ ଲେଖି ନାହାନ୍ତି ଗୋଟିଏ ପଦ। ରାମ କହିଥିଲେ, କହିଲେ ନା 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 ନା, ତମେ ଯିଏ ହଉନା କାହିଁକି, ଯେଡ଼େ ସୁନ୍ଦରୀ ହଉନା କାହିଁକି, ମୁଁ ଗ୍ରହଣ କରିବିନି।
କରିବିନି।
କାହିଁକି ନା ଚତୁର୍ଥୀ ମଧୁବାସର କକ୍ଷରେ ମୋ ସ୍ତ୍ରୀ ସୀତା ଙ୍କ ସହିତ ମୁଁ କହିଛି, ଶପଥ ପାଠ କରିଛି, ଏ ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି ଆନକୁ,
ବୋଲି ଛୁଇଁଛି ବହୁତା ସନକୁ, ଅନ୍ୟ କାହାରିକି ଗୋ ସୀତେ, ତୁମ ବ୍ୟତୀତ ମୋ ଜୀବନରେ ମୁଁ ଆଉ କାହାକୁ ବିଳାସିନୀ ନ କରିବି ନାହିଁ।
ନାଇଁ ନାଇଁ, ଗ୍ରହଣ କରିବି ନାହିଁ।
ତେଣୁ ଗୋଦାବରୀ ତଟରେ ଯେତେବେଳେ ସୂର୍ପଣଖା ବୁଲିଲା, ଦେଖିଲା କେତେ ଗୁଡ଼ିଏ ମାନବ ମାନଙ୍କର ପାଦ ଚିହ୍ନ।
ପାଦ ଚିହ୍ନକୁ ଅନୁସରଣ କରି କରି ଯାଇକିରି ମୋ ପାଖରେ ପହଞ୍ଚିଥିଲା, ମୋ ଭାଇ ପାଖରେ ଆଗ ପହଞ୍ଚିଥିଲା।
ଏ ହେ ହେ ହେ।
ଏ ପାଦ ଚିହ୍ନ ମାନବର ଅନୁସରି ଗଲା ତର ହେତର, ଅନୁସରି ଗଲା ତର, ଅନୁସରି ଗଲା ତର। କୁଟୀର ପାଶେ ରହିଲା, ଲୁଚି ଚାହିଁଲା ଯେ।
ଅୟ
ମାମ ଦୁଇ ଭାଇଙ୍କର ପାଦ ଚିହ୍ନକୁ ଅନୁସରଣ କରି ଯେତେବେଳେ କୁଟୀର ପଛପଟେ ଲୁଚିକିରି ସୂର୍ପଣଖା ଆମକୁ ଦେଖିଲା, ପରମ ବ୍ରହ୍ମଙ୍କର ସୁନ୍ଦର ସୁଧମ ଶରୀରକୁ ଦେଖି ଇଏ ସୂର୍ପଣଖା ଆଗ ମୋ ଭାଇଙ୍କ ପାଖକୁ ଆସିଥିଲା।
କରି ହଁ ହଁ
ଭାଇ ମନା କରିଦେଲେ, କହିଲେ ମୋର ପତ୍ନୀ ଅଛନ୍ତି, ତମେ ଯିଏ ହଉନା କାହିଁକି ମୁଁ ଗ୍ରହଣ କରିବିନି।
ନା।
ତେଣୁ ଏ ଖଣ୍ଡେ ବାଟରେ ବସିଛି, ଯା ମୋର ଅନୁଜ, ତମେ ତା ପାଖକୁ ଯା।
ଯାଅ ଯାଅ।
ତେଣୁ ସୂର୍ପଣଖା ମୋ ନିକଟକୁ ଆସିଥିଲା, ସୁନ୍ଦରୀ ବେଶକୁ ଧାରଣ କରି ମୋ ନିକଟକୁ ଯେତେବେଳେ ଆସି ପହଞ୍ଚି ପ୍ରେମ ଭିକ୍ଷା କରିଥିଲା, ସେଇଠି ଲକ୍ଷ୍ମଣ କହିଥିଲେ, କହିଲେ ଆଜି ପର୍ଯ୍ୟନ୍ତ ମୋ ଭାଇଙ୍କ ବିନା ଅନୁମତିରେ ମୁଁ କିଛି କରିନାହିଁ।
ହଁ ବେଶ ବାସ୍ ହଁ କରିନାହିଁ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ ଭଞ୍ଜ ଲେଖିଛନ୍ତି।
ଯୋଗ୍ୟ ବାସ୍ ହଁ ହଁ
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶା
ଯୋଶାକୁ ରେ ଯୋଗ୍ୟ ଯୋଶାକୁ
ବିହର କାନନ କର
ଆଲିଙ୍ଗନ
ଦାରେ ଲା ଲା ଦାରେ ଲା ଲା।
ଲା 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 ଲା। ରହିଯା ରେ ଖୁଣ୍ଟୁ କୁଣ୍ଡ।
ବାବୁ ନାକ ଶିରି, ୟାର ଯୋଡ଼ିଏ ଶ୍ଲେଷର ଅର୍ଥ ହବ, ଗୋଟିଏ ଅଭଙ୍ଗ ଶ୍ଲେଷ, ଗୋଟିଏ ସଭଙ୍ଗ ଶ୍ଲେଷ।
ହଁ
ଅଭଙ୍ଗ ଶ୍ଲେଷରେ ଯେତେବେଳେ ପଢିଲା, କହିଲା ଲେଖିଦେଲେ ଗୋଟିଏ ପତ୍ରିକାଟିଏ, କହିଲେ ମୋ ଭାଇ ଯାହା କହିବ ସେ ପରମିଶନ ଦେଲେ ବା ଅନୁମତି ଦେଲେ ମୁଁ ଯାଇ ତମକୁ ଗ୍ରହଣ କରିବି।
ହଁ ବାସ୍ ଏ ହେ କରିବୁ।
ଲେଖିଥିଲେ ଭାଇ, ବାବୁ ରେ ବାବୁ ଲକ୍ଷ୍ମଣ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ।
ହଁ ହଁ ଯୋଶାକୁ
ସୂର୍ପଣଖା ଦେଖିଲା, କହିଲା ପ୍ରଭୁ କଣ ଗୋଟାଏ ବଡ ଜଟିଆ ଲେଖିଛି, ହଉ ହଉ ରେ ଭଲ କଥାଟିଏ ଲେଖିଛି।
ପାଠ କଲେ।
ନାଚି ନାଚି ଗାଇ ଗାଇ ସୂର୍ପଣଖା ଆସିଲା, କହିଲା ଭଲ କଥା ଲେଖିକି ବଡ ଜଟିଆ ଛାଡିଛି, ଆଉ ଏଥର ସାନ ଜଟିଆ ଯିବ କୁଆଡେ?
ହଁ ଯିବ।
ଲେଖିଛି ରେ ବାବୁ ଲକ୍ଷ୍ମଣ, ଏ ସୁନ୍ଦର ସ୍ତ୍ରୀକୁ ବିହର ମଧ୍ୟରେ କାନନ ମଧ୍ୟରେ ଆଲିଙ୍ଗନ କରି ଭ୍ରମଣ କର।
ହଁ ଏ ହଁ
ଆଉ ବଢିଆ, ଆଉ ଏଥର ତା ସାନ ଭାଇ ଯିବ କୁଆଡେ, ମତେ ସ୍ତ୍ରୀ ରୂପରେ ନିଶ୍ଚିତ ଗ୍ରହଣ କରିବ ଆଉ ପ୍ରେମ ପ୍ରଦାନ କରିବ।
କରିବ। ବାସ୍
ଇଏ ଅଭଙ୍ଗ ଶ୍ଲେଷର ଅର୍ଥ କରି ନାଚି ନାଚି ଗାଇ ଗାଇ ସୂର୍ପଣଖା ଯେତେବେଳେ ଲକ୍ଷ୍ମଣ ନିକଟରେ ପହଞ୍ଚିଲା, ରେ ସାନ ଜଟିଆ,
ହଁ
ଇଏ ମତେ ଆଉ ତୁ ଏଥର ଗ୍ରହଣ କରିବୁ, ଆଉ ତୋର ଚାରା ନାହିଁ।
ଆଉ ନାହିଁ।
ନେ ପଢ ପତ୍ରିକା ତ ବଡ ଭାଇ ଦେଇଛି।
ପତ୍ରକ ପାଠ କଲେ।
ପଢିଦେଲା ସଭଙ୍ଗ ଶ୍ଲେଷର ଅର୍ଥ କଲା କିଏ ସେ ନା ଲକ୍ଷ୍ମଣ। କହିଲେ ଭାଇ ଲେଖିଛନ୍ତି ରେ ବାବୁ ଲକ୍ଷ୍ମଣ, ଦାନ ଯୋଗ୍ୟ ଦାନ ଅର୍ଥ ଛେଦନ, ଇଏ ନାକ, ଏ ନାକ, ଇଏ ଯୋଉ ସୁନ୍ଦରୀର ନାକର ସୌନ୍ଦର୍ଯ୍ୟ ଶିରୀ ଅର୍ଥାତ ସୌନ୍ଦର୍ଯ୍ୟକୁ ଦାନ ଯୋଗ୍ୟ।
ବେଶ
ବିହର କାନନ କର, ଏକୁ କାନନ ଭିତରେ ବିହରଣ ନ କରି ଏହାର ନାକର ସୌନ୍ଦର୍ଯ୍ୟକୁ ଛେଦନ କରି ତାକୁ ଛାଡ଼ିଦିଅ।
ନ କର। ବାସ୍ କରି ହେ
ତେଣୁ ସେଇଠି ମୁଁ ସେ ସୁନ୍ଦରୀ ସୂର୍ପଣଖାର ମାୟାକୁ ଜାଣି ତା ନାସାକୁ ଛେଦନ କରି ମୁଁ ଛାଡ଼ି ଦେଇଥିଲି, ଗ୍ରହଣ କରିନଥିଲି।
ହଁ ବାସ୍
ପ୍ରମାଣ ପାଇଲ ବିଭୀଷଣ?
ହଁ, ପାଇଲୁ।
ନା ଠିକ ଅଛି ଲକ୍ଷ୍ମଣ, ତାହେଲେ ଆମେ ଭାବୁଛୁ ଯେତେ ଦୂର ଆଶା ତୁ ନିଶ୍ଚିତ ଆସନ୍ତା ଯୁଦ୍ଧରେ ରାବଣର ପୁଅ ଇନ୍ଦ୍ରଜିତକୁ ମାରିବୁ।
ହଁ ବାସ୍ ବାସ୍
ହଁ, ତେଣୁ ଆଉ ଡେରି କାହିଁକି, ପ୍ରସ୍ତୁତ ହୁଅ ସଂଗ୍ରାମ ପାଇଁ।
ଏ ହେ
ଚାଲ ସେ ଲଙ୍କାକୁ ଛାରଖାର କର ସମସ୍ତ ଭଲୁ ମର୍କଟ ମାନେ। ଆନନ୍ଦ ହେଇଗଲେ ଯୁଦ୍ଧ ପାଇଁ, ସଂଗ୍ରାମ ପାଇଁ ଆହ୍ୱାନ କରିବା ପାଇଁ, ଆହ୍ୱାନ କରିବା ପାଇଁ ଆନନ୍ଦରେ ବିଭୋର ହୋଇଗଲେ ସମସ୍ତ ଭଲୁ ମର୍କଟ ମାନେ।
ହଁ ହଁ ବାସ୍ ହଁ ହଁ
ଆନନ୍ଦରେ ବିଭୋର ହୋଇ ଚିନ୍ତା କଲେ, କହିଲେ ଆମେ ଚାଲ ଲଙ୍କାର ଦ୍ୱାର ଦେଶକୁ ରୁଦ୍ଧ କରିବା, ସଂଗ୍ରାମ ପାଇଁ ଡାକରା ଦବା, ସଂଗ୍ରାମ ହବ, ରାବଣର ପୁଅ ଇନ୍ଦ୍ରଜିତକୁ ଆହ୍ୱାନ କରିବା ସଂଗ୍ରାମ କ୍ଷେତ୍ରକୁ।
ବାସ୍ ବାସ୍
ଆସିଲେ ଏ ସଂଗ୍ରାମ ଭୂମିରେ ଏ ଯୁଦ୍ଧରେ ମୁଁ ପରାସ୍ତ କରିବି, ନିଶ୍ଚିତ ତାକୁ ବିନାଶ କରିବି, ଏ ହେଉଛି ମୋର ସତ୍ୟ।
ଏ ହେ
ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି ସମସ୍ତ ଭଲୁ ମର୍କଟ ମାନେ।
ହଁ ମାନେ
ସେଇ ରାମାୟଣର କଥା ଆଜ୍ଞା ମୁଁ ଆପଣମାନଙ୍କୁ ଏ ଭଉଣୀକି ଗୋଟିଏ ପ୍ରଶ୍ନ ଦଉଛି, ତାଙ୍କର ପ୍ରଶ୍ନର ମୀମାଂସା କହିছে।
ହଁ
ବଟ ନା ହଉଛି ନିକୁମ୍ବିଳା ବଟ, ଆଉ ଯଜ୍ଞର ନାମ ହେଉଛି ଦେବ ବିଜୟୀ ଯଜ୍ଞ।
ବାସ୍
ତେଣୁ ଆଜି ଏଇଠି ମୁଁ ଇଏ ବଡ଼ ଭଉଣୀକି ଗୋଟିଏ ପ୍ରଶ୍ନ ପଚାରୁଛି, ଦେଖିବା ଆଉ କ'ଣ ଉତ୍ତର ତା ଦେହରୁ ମିଳୁଛି। ଯେ ଭଞ୍ଜ ଆଜ୍ଞା ଲେଖିଲେ, ବାନର ସ୍ୱରୂପେ ଆସି ପେଶିଲା ଏକ ରାକ୍ଷସୀ। ଇଏ ବିଭୀଷଣର କନ୍ୟା ହଉଛି ତ୍ରିଜଟା। ତ୍ରିଜଟା ହଉଛି ସ୍ତ୍ରୀଲିଙ୍ଗ। ଭଞ୍ଜ ତାକୁ ମାଙ୍କଡି ବା ବାନରୀ ନ କରି ମାଙ୍କଡଟାଏ କାହିଁ କରିକି ପଠେଇଲେ? ୟା ଭିତରେ ରହିଛି ରହସ୍ୟଟା କଣ? ତ୍ରିଜଟା ମାଙ୍କଡ ହେଇକିରି ଗଲା, ଲେଖା ହେଇଛି ବାନର ସ୍ୱରୂପେ ଆସି, ମାଙ୍କଡି ବା ବାନରୀ କାହିଁକି ନହେଲା? ଆଜ୍ଞା, ଘଟଣାଟି ହେଲା କଣ? ତାହେଲେ ସମସ୍ତ ମିଳିମିଶି ସଂଗ୍ରାମ କରିବା ପାଇଁ ଆହ୍ୱାନ କରିଛନ୍ତି ଭଲୁ ମର୍କଟ ମାନେ।
ସମସ୍ତେ ପ୍ରସ୍ତୁତ।
ତେଣେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ରାବଣର ପୁଅ ଇନ୍ଦ୍ରଜିତ କାନରେ ବାଜିଲା ଭଲୁ ମର୍କଟ ମାନଙ୍କର କୋଳାରବ। ଚିନ୍ତା କଲା, ଆଉ ଆଖି ସାଖି ରଖିବିନି ରେ ବାବା। ଆରେ, ଗୋଟାଏ ମାଙ୍କଡ ଆସିଥିଲା ଯେ ଲଙ୍କାଟାକୁ ଜାଳି ମଧୁବନକୁ ଭାଙ୍ଗି ଛାରଖାର କରିଦେଇକି ଚାଲିଗଲା। ଆରେ, କେତେ ମାଙ୍କଡ ଆସିଛନ୍ତି! ଆରେ ପରିମଳା, ପ୍ରମିଳା, ଦେଖୁଛ ତ କେତେ ମାଙ୍କଡ ଆସିଛନ୍ତି? ଲଙ୍କା ଦ୍ୱାରରେ ହୋ ହାଲ୍ଲା କଲେଣି, ସଂଗ୍ରାମ ପାଇଁ ମତେ ଆହ୍ୱାନ କଲେଣି। ଆଉ ତମେ ଡେରି କର ନାହିଁ, ତମେ ମତେ ଟିକେ ବୀର ବେଶରେ ସଜେଇ ଦିଅ।
ମୁଁ ଯୁଦ୍ଧକୁ ଯିବି।
ମୁଁ ସଂଗ୍ରାମ ପାଇଁ ଯିବି।
ଯିବି ଯିବି।
ଆଜ୍ଞା, ସେଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଭଞ୍ଜ।
କହୁଛି ସ୍ତ୍ରୀ ପରିମଳାକୁ ଇନ୍ଦ୍ରଜିତ। ପରିମଳା ମନା କରୁଛି, ପରିମଳାର ମନ ମାନୁନି।
ନାଇଁ, ନାଇଁ।
କହୁଛି, ନାଇଁ ସ୍ୱାମୀ, ମତେ ଅମଙ୍ଗଳର ସୂଚକ ଲାଗୁଛି।
ତୁମେ ଯାଇପାରିବ ନାହିଁ। ଲାଗୁଛି।
ଆପଣ କେବେ ହେଲେ ସଂଗ୍ରାମକୁ ଯାଇପାରିବେ ନାହିଁ।
ନାହିଁ।
ଆପଣ ସଂଗ୍ରାମକୁ ଗଲେ ମୋ ମନରେ କେତେ ବିପଦ ମାନେ ସଂକେତ ଆସୁଛି ମନକୁ।
ବିପଦ ଆଶଙ୍କା ସୃଷ୍ଟି ହେଉଛି। ବେଶ ବେଶ।
ତେଣୁ ଆପଣ ଯାଆନ୍ତୁ ନାହିଁ। ମୋ ଅଶୁଭ ସ୍ୱପ୍ନ ଗୁଡାଏ କାଲି ଦେଖୁଛି।
ହଁ ହଁ
ତେଣୁ ଆପଣ ଆଜି ସଂଗ୍ରାମ ପାଇଁ ବାହାରିଲେଣି।
ବେଶ।
ମୁଁ ଆପଣଙ୍କୁ ମନା କରୁଛି, ଆପଣ ଯାଆନ୍ତୁ।
ଯାଆନ୍ତୁ।
ଇନ୍ଦ୍ରଜିତ କହିଲା, ଆରେ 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 ଆରେ, ତମେ ହଉଛ ବୀରର ସ୍ତ୍ରୀ ଗୋଟାଏ ବୀରା।
ଏ ହେ।
ଆରେ ବୀରା ରମଣୀରେ ଏତେ ଡର କିଆ? ବୀରା ରମଣୀରେ ଏତେ ଡର କିଆ? ହାର ଏ ନର ବାନର ପଣତ କାନିରେ ଲୁଚି ରହିବି ମୁଁ, ପଣତ କାନିରେ ରହିବି ମୁଁ।
ଲୁଚି
ଆରେ ମାନିଆ ମୁଁ ଆହାର। ଆରେ ତମେ ହଉଛ ବୀରର ସ୍ତ୍ରୀ ବୀରା।
ବୀରା ବୀରା।
ତମେ ଆଜି ଡରୁଛ, ମତେ ମନା କରୁଛ ସଂଗ୍ରାମ କରିବା ପାଇଁ ଯିବା ପାଇଁ?
ହେ ହେ।
ଆରେ କାହିଁକି?
କାହିଁକି?
ଆରେ ଏ ଭାଲୁ ମାଙ୍କଡ ଗୁରା ପରା ମୋର ଆହାର।
ଆହାର।
ତମେ କୁ ମତେ ମନା କରୁଛ ଆଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ? ନା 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 ନା, ମୁଁ ଯିବି, ମତେ ଛାଡି ଦିଅ।
ମୁଁ ଯିବି। ମତେ ଛାଡି ଦିଅ।
ମତେ ଛାଡି ଦିଅ। ଆଉ ତମେ ମତେ ମନା କଲେ ମୁଁ ମାନିବି ନାହିଁ। ପରିମଳା ଯେତେ ମନା କରୁଛି, ବାଧ୍ୟ କରୁଛନ୍ତି, ମାନେ ନାଇଁ, ତମେ ମତେ ସଜେଇ ଦିଅ, ମୁଁ ବୀର ପୁରୁଷ।
ଆରେ ଯେ ବୀର ସବୁବେଳେ ଆଗେଇକି ଯିବ।
ବାହାରିଲେ ସଂଗ୍ରାମ କରିବା ପାଇଁ। ସଂଗ୍ରାମ କରିବା ପାଇଁ ବୀର ଇନ୍ଦ୍ରଜିତ ବାହାରିଛନ୍ତି।
ଏହେ।
ସତୀ ପରିମଳା ଅମାନ୍ୟ କରୁଛି, ଯାଅ ନା ଯାଅ।
ନନା, ଆରେ ଯେ ବୀର ସବୁବେଳେ ଆଗେଇକି ଯିବ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାୟ ଆତଙ୍କେ।
ଭାଲୁ ମାଙ୍କଡ ଗୁଡାକ ଆହ୍ୱାନ କଲେଣି, ମୁଁ ହଉଛି ବୀର ପୁରୁଷ, ତମେ ସାଧାରଣ ଗୋଟେ ସ୍ତ୍ରୀ ଲୋକର କାନି ପଛପଟେ ମୁଁ ରହିବି ଲୁଚିକିରି?
ନାଇଁ, ହେଇପାରିବନି, ହେଇପାରିବନି।
ତମେ ମତେ ମନା କରୁଛ।
ତୁମେ ମତେ ଆଦେଶ ଦିଅ।
ତମେ ମତେ ସଜେଇ ଦିଅ, ଶୀଘ୍ର ସଜେଇ ଦିଅ।
ବେଶ।
ମୁଁ ସଂଗ୍ରାମ କ୍ଷେତ୍ରକୁ ଯିବି, ତେଣିକି ଯାହା ହେଉନା କାହିଁକି, ତମ ଭାଗ୍ୟରେ ତେଣିକି ଯାହା ଲେଖା ଥିବ ହେ ମୋର ବରଣ୍ୟ ପଣ୍ଡିତ ମହୋଦୟ, ବୀର ବେଶ ସଜାଇ ସେଇ ଭଞ୍ଜ ଲେଖିଲେ, ଦେଲା ମନ ରଞ୍ଜାଇ।
ହବ। ବାଗେଇକି, ବାଗେଇକି। ବୀର ବେଶେ ସଜାଇ ରଞ୍ଜାଇ,
ଦେଲା ମୋହନ ଶଶିକୂଳ ମୁକୁଟ ମଣି, ଉଷ୍ମି ଶଶିର ଦେଶେ କୃପଣ କଟି ଦେଶେ, ଉଷ୍ମି ଶଶିର ଦେଶେ କୃପଣ କଟି ଦେଶେ, ଓ ବୀର କବଚ ଦେଲା ସେ ଭୂତଳ ବୀରବେଶରେ ସଜେଇ ଦଉଛି। ଆଜ୍ଞା, ବୀରବେଶରେ ଦେବୀ ମାଙ୍କର ସିନ୍ଦୁର ମସ୍ତକରେ ଦଉଛି, ବନ୍ଦାପନା କରୁଛି ପରିମଳା ବା ପ୍ରମିଳା।
ବାସ୍ ବାସ୍।
ବନ୍ଦାପନା କରି ସ୍ୱାମୀକୁ ବୀରବେଶରେ ସଜେଇ ଦେଇ ମଥାରେ ସିନ୍ଦୁର ଦେଇ ଯେତେବେଳେ ବିଦାୟ ଦବ ବୋଲି ଯାଉଛି, ବନ୍ଦାଣ ଥାଳିଟା ଖସି ପଡିଲା।
ଯାଉଛି, ଖସି ପଡିଲା।
ଖସି ପଡିଲା, କାନ୍ଦିଲେ।
କାନ୍ଦିଲେ।
ଏଇଠୁ ମୋର ଆସିଲେ ଭଉଣୀ, ସମାଧାନକୁ ଆଗେଇ ନେବେ ବିଷୟଟିକୁ। କାନ୍ଦୁଛନ୍ତି ଯେ କେବେ ହେଲେ ସ୍ୱାମୀ କି ଛାଡୁନାହାନ୍ତି। କାନ୍ଦୁଛନ୍ତି, ସ୍ୱାମୀ କି ଛାଡୁନାହାନ୍ତି। ଏଇଠୁ ପ୍ରସଙ୍ଗ ଯାହା ହବ। ଆଉ ଭଉଣୀ, ପୁଣି ଗୋଟିଏ ଉତ୍ତର ପ୍ରଶ୍ନଟିଏ ମନେ ପକାଉଛି, ଯୋଉ ପ୍ରଶ୍ନ ଦେଇଥିଲେ ଭଞ୍ଜଙ୍କର ସମ୍ବୋଧନ ଏ ତ୍ରିଜଟାକୁ ବାନର କାହିଁକି, କାହିଁ ବାନରୀ ନୁହେଁ, ଏଇ ଉତ୍ତରଟି ଦେବେ। ମଙ୍ଗଳ ଭବନ ଅମଙ୍ଗଳ ହାରେ, ଦ୍ରବହୁ ସେ ଦଶରଥ ଧୀର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରେ, ଦ୍ରବହୁ ସେ ଦଶରଥ ଧୀର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସତୀସ୍ୱର୍ଗ ନିଶୁଣି ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟିକା ଉର୍ମିଳା ସାମନ୍ତରାୟ। ପ୍ରସଙ୍ଗ ଆଉ ଟିକେ ଆଗକୁ ଯିବା କଥା, ଆଲୋଚନାରେ ଅଧିକ ସମୟ ନେଇଗଲେ। କାରଣ ଲକ୍ଷ୍ମଣ 12 ବର୍ଷ କାହିଁକି ଖାଇନାହାନ୍ତି, କିପରି ଭାବରେ ସ୍ତ୍ରୀ ସଙ୍ଗମ କରିନାହାନ୍ତି ଇତ୍ୟାଦି ତାର କାରଣ ନିର୍ଣ୍ଣୟ କରିଛନ୍ତି। ସେଥିରେ ମଧ୍ୟ ଆଲୋଚନାରୁ ଅଧିକ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ବର୍ତ୍ତମାନ ଦ୍ୱିତୀୟ ଭାଗର ଚୂଡ଼ାନ୍ତ ପର୍ଯ୍ୟାୟ ଆରମ୍ଭ ହେବ। ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟିକା ହେମାମାଳିନୀ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ବନ୍ଧୁ ଅନାଥରେ ନେତ୍ର ଢାଳିରେ,
ବାବା ବନ୍ଧୁ
ଅନାଥରେ ନେତ୍ର ଢାଳିରେ, ବନ୍ଧୁ ଅନାଥରେ, ଏ ଛୋଟା ପଶୁ ଗୋଡ଼ାନ୍ତି, ଆରେ ଛୋଟା ପଶୁ ଗୋଡ଼ାନ୍ତି, ଆରେ ଛୋଟା ପଶୁ ଗୋଡ଼ାନ୍ତି, ଛୋଟା ପଶୁ ଗୋଡ଼ାନ୍ତି, ଯା ନାନା ଭଳିରେ, ବନ୍ଧୁ ଅନାଥରେ, ଆରେ ନେତ୍ର ଢାଳିରେ। ଏ ରହରେ ଧନ, ବନ୍ଧୁ ଅନାଥରେ ନେତ୍ର ଢାଳିରେ ଛଅଟା ପଶୁ ଗୋଡ଼ାନ୍ତି ନାନା ଭଳିରେ। ଭଉଣୀ।
ଆଜ୍ଞା।
ତମେ ପ୍ରସଙ୍ଗକୁ ନ ଆଗେଇ ମତେ କହୁଛ କଣ ନା ଫମ୍ପା ମାଠିଆ। ଏ ଝିଅ, ଢେଙ୍କାନାଳିଆଣୀ ଝିଅ, ଇଏ ଫମ୍ପା ମାଠିଆ ନୁହଁ, ଖୁନ୍ଦି ହେଇକିରି ରହିଛି ତା ଭିତରେ ସର। ଯୋଉ ମୁହୂର୍ତ୍ତରେ ଯୋଉ ସର ନିକ୍ଷେପ କରିବି, ସେ ସରରେ ତମେ ମରିବ, ଭାବିବାର ନାହିଁ। ଇଏ ଢେଙ୍କାନାଳ ଝିଅ, ଇଏ ମାଲ ଢିଙ୍କିଆ ମାଇଲା ଭଳିଆ ଢାଉ ଢାଉ ମାରିବ। ତା ଢିଙ୍କିଆକୁ ସମ୍ଭାଳିବାଟି ହେଲା ଅସଲ। ହେଇଟି ଭଉଣୀ, ତମେ କରୁଥିଲ ବହି, ତମେ ଗାଉଥିଲ ବୋଇଲେ ସୁମିତ୍ରେ, ତମେ ତ ଗାଇବ ଆଉ ଆମେ ଯିବୁ କୁଆଡେ? ଶୁଣ, ଇଏ ଲକ୍ଷ୍ମଣକୁ ଉର୍ମିଳା କେମିତି କହିଥିଲେ ଯେତେବେଳେ ଯାଇଥିଲେ ଜଙ୍ଗଲକୁ, ଉର୍ମିଳାଙ୍କର ଶାଶୁ ସୁମିତ୍ରା କେମିତି ବୁଝାଇଥିଲେ? ତମେ ତ ସେ ପଦଟା ଗାଇଥିଲ, ଗୋଟିଏ ପଦ ମୁଁ ଗାଇ ତମକୁ ଶୁଣଉଛି, ଶୁଣ। କହିଲେ, ବୋଇଲେ ସୁମିତ୍ରେ, ବୋଇଲେ ସୁମିତ୍ରେ, ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣିରେ।
ଶ୍ରୀରାମ ମାନସ ଜାଣିରେ ଭଲା, ଶ୍ରୀରାମ ମାନସ ଜାଣିରେ।
ବୋଇଲେ ବୋଇଲେ ସୁମିତ୍ରେ, ପୁତ୍ର ସେବିଥିବୁ ଶ୍ରୀରାମ ମାନସ ଜାଣିରେ।
ଶ୍ରୀରାମ ମାନସ ଜାଣିରେ ଭଲା, ଶ୍ରୀରାମ ମାନସ ଜାଣିରେ।
ନିଦ୍ରେ ନିଦ୍ରେ ସର୍ବଋତୁ ହରିବୁ।
ହରିବୁ ହରିବୁ।
ନିଦ୍ରେ ନିଦ୍ରେ ସର୍ବଋତୁ ହରିବୁ।
ଅନିଦ୍ରେ ନିଦ୍ରେ ତୁ ହରିବୁ ହରିବୁ।
ତୁ ତ ହୋଇ ଧନୁଶର ପାଣିରେ ବଧୁ ଯାଉଛି ସଙ୍ଗେ, ବଧୁ ଯାଉଛି ସଙ୍ଗେ, ଏ ବଡ ମାୟାବୀ। ଆଜ୍ଞା, ଏ ସୁମିତ୍ରା ବୁଝାଇଥିଲେ, ରେ ସୌମିତ୍ରୀ, ରେ ଲକ୍ଷ୍ମଣ, ତୁ ଯାଉଛି ବହୁ ମୋର, ତାକୁ ଗୋଡେ ଗୋଡେ ଜଗିଥିବୁ।
ସୌମିତ୍ରୀ, ଲକ୍ଷ୍ମଣ, ଆଚ୍ଛା।
ଯେମିତି ରାଜଗାଦିରେ ରାମ ବସିଥିଲେ ରାଜା ହେଇଥାନ୍ତା, ରାଜଗାଦିରେ ରାଜା ସିଂହାସନରେ ବସି ମୋ ରାମ ରାଜତ୍ୱ କରୁଥିଲା ବେଳେ ତୁ ଯେମିତି ଦାସତ୍ୱ ହୋଇ ତାର କାର୍ଯ୍ୟ କରିଥାନ୍ତୁ, ସେବା କରିଥାନ୍ତୁ, ସେମିତି ବନ ସିଂହାସନରେ ମୋ ରାମ ବସିଲା ବେଳେ ତୁ ତାର ଦାସତ୍ୱ କାର୍ଯ୍ୟ ହିଁ ଠିକ ଠିକ ମାତ୍ରାରେ କରିବୁ।
କରିବୁ।
ଆଉ ମୋର କୂଳବଧୂ ମା ଜାନକୀ, ତାକୁ ଗୋଡେ ଗୋଡେ ସବୁବେଳେ ଜଗି ରହିଥିବୁ, କାହିଁକି ନା ବଡ ମାୟାବୀ ଅସୁର।
ସୁରକ୍ଷା ଦେଉଥିବୁ।
ଏ ମାୟାବୀ ଅସୁରଙ୍କୁ କେବେ ହେଲେ ବିଶ୍ୱାସ କରିବୁ ନା। ମୁଁ ସେଇଥିପାଇଁ କହିଲି, ବନ୍ଧୁ ଓ ନାନା ଥରେ ନେତ୍ର ଢାଳିରେ ଛଅଟା ପଶୁ ଗୋଡାନ୍ତି ନାନା ଭଳିରେ। ଏ ଝିଅ, ଇଏ ଯାହିତାଇଆ ନୁହଁ, ଇଏ ବାଦପାଲା। ଛଅଟା ପଶୁ, ବର୍ତ୍ତମାନ ଛଅଟା ପଶୁକୁ ମୁଁ ଏଠିକି ଆଣିଛି। ତମେ ଭାବୁଥିବ ବୋଧେ ଆମେ ତ 6 ଜଣ ଆସିଛୁ, ଇଏ ଛଅଟା ପଶୁ ବୋଧେ।
ନା ନା ନା।
ନାଇଁ ଭଉଣୀ, ମୁଁ ତମକୁ କହୁନି। ତମକୁ କାହିଁ କହିବି? ମୋର ଯାହା ହେଲେ ସାନ ଭଉଣୀଟା, ମୁଁ କାହିଁ ତମକୁ କହିବି?
ନାଇଁ, ସେ ପଶୁ ଛଅ କିଏ?
ପଶୁ ଛଅଟା କିଏ ବର୍ତ୍ତମାନ ମୁଁ କହିବି ନାହିଁ।
ଆଚ୍ଛା।
ପ୍ରପଞ୍ଚ ତାଙ୍କ ସ୍ୱରୂପ ବଢିଲେ ଦେଖିଲେ ବଢିବ ତାପ। ଆଜ୍ଞା, ଇଏ ରଚନା କରିଛନ୍ତି ଶ୍ରୀ ଶ୍ରୀ ସଚିଦାନନ୍ଦ ପତି ମହୋଦୟ, ଯେ ହେଉଛନ୍ତି ଗାୟକ ଜ୍ଞାନଭୂଷଣ।
ବାସ୍।
ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ଏ ଯୋଉ ପଶୁ ଛଅଟା, ମୁଁ ଏଇ ଭାଇ ଭଉଣୀ ମାନଙ୍କୁ କହୁଛି।
ମଣ୍ଡଳୀ, ଆଚ୍ଛା, ଆଉ ତାହେଲେ?
ନାଇଁ ଆଜ୍ଞା, ପ୍ରତ୍ୟେକ କୋଣ ଅନୁକୋଣରେ ମୋର ମା ବାପା ମାନେ ସମସ୍ତେ ବସି ଦେଖୁଛନ୍ତି।
ହେଇ ହେଇ।
ପାଲା ହେଉଛି ଆଜ୍ଞା ଗୋଟିଏ ସାହିତ୍ୟ ସାଂସ୍କୃତିକ କାର୍ଯ୍ୟ। କେତେ କେତେ ପଣ୍ଡିତ କଦମ୍ବ ମାନେ ବସି ତାକୁ ଉପଭୋଗ କରୁଛନ୍ତି କୋଣ ଅନୁକୋଣରେ ଭାରତ ବର୍ଷ ମଧ୍ୟରେ।
ଆଚ୍ଛା।
ତଥା ଆମର ଜଜ ମହୋଦୟ ବାବୁ ମଧ୍ୟ ବସିଛନ୍ତି। ତେଣୁ ଆଜ୍ଞା, ଏ ଛଅଟି ପଶୁ ମୁଁ ଏଇ ଭାଇ ଭଉଣୀକୁ କହିନି ମ।
ଆଚ୍ଛା।
କହିଛି ଛଅଟା ପଶୁର କଥା ଏ ପରମିଳା ବୁଝାଇ ଦେଲେ। ପରମିଳା କହିଲେ, ସ୍ୱାମୀ, ମୁଁ ତୁମକୁ ବୀର ବେଶରେ ସଜାଇ ଦେବି ସତ, କିନ୍ତୁ ତମେ ଯୁଦ୍ଧ କରି ଲକ୍ଷ୍ମଣକୁ ପାରିବ ତ?
ଆଚ୍ଛା, ପାରିବିନି।
କହିଲେ, ଆରେ ମୁଁ ପୁଣି ହାରିଯିବି? ମୁଁ କିଏ ଜାଣିଛ ତ?
କ୍ଷତ୍ରିୟ ସନ୍ତାନ।
ମୁଁ ହେଉଛି ରାବଣର ସନ୍ତାନ। ଇନ୍ଦ୍ର ମାଲ୍ୟକରଂ ସହସ୍ର କିରଣ ଦ୍ୱାର ପ୍ରତିହାରକ। ଆରେ ଯାହାର ପାଦରେ ଇନ୍ଦ୍ର ସହସ୍ର ଦେବତା ମାନେ, ଇନ୍ଦ୍ର, ବରୁଣ ଆଉ ବ୍ରହ୍ମାଦି କରି ସମସ୍ତେ ପୟର ଖଟୁଛନ୍ତି, ସେ ହେଉଛନ୍ତି ମୋର ବାପା।
ମୁଁ ତାଙ୍କରି ପୁଅ ମେଘନାଦ। ମେଘନାଦ, ମୋତେ ମାରିବାର ଶକ୍ତି ସାହସ କାହାର ନାହିଁ। ଆଜ୍ଞା, ଏଇ କଥା କହି କଲେ କଣ? ବୀରଙ୍ଗନା ଆଜି ବୀରବେଶରେ ସଜାଇ ଦେଲେ। କହିଲେ, ସ୍ୱାମୀ, ଗୋଟିଏ କଥା ମନେ ରଖିଥିବ, ତମେ କୋଉ କାହାକୁ ମାରିବାକୁ ଯାଉଛ, ଆଗ ନିଜେ ମାରିଦିଅ ନିଜ ପଶୁମାନଙ୍କୁ ଦେହ ମଧ୍ୟରୁ। ତମ ପଶୁମାନଙ୍କୁ ତମେ ମାରିଲେ ଠିକ ବୁଝିପାରିବ ତମେ କାହାକୁ ମାରିବାକୁ ଯାଉଛ। ପଶୁ ଛଅଟା ହେଲେ କିଏ ଆଜ୍ଞା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ତମେ କାମରେ ମାତ ନା କି ନାମରେ ମାତ ନା? ସେ ଲକ୍ଷ୍ମଣଙ୍କର ନାମକୁ ବର୍ତ୍ତମାନ ତମର ଉଦ୍ଧାର ହେବାର ସମୟ ଆସିଯାଇଛି। ରାମ ନାମ ଜପ କର, ନହେଲେ ତମର ମୁକ୍ତି ନାହିଁ। ଯୋଉ ନାମକୁ ବୀର ବଜରଙ୍ଗବାଲି ହନୁମାନ ଧରି ସବୁଦିନ ପାଇଁ ଅମରତ୍ୱ ଲାଭ କରିଛି। କହିଲା, ଜୟ ହନୁମାନ, ତମେ ଗାଇବ ପୁଣି ଈଶ୍ୱର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଏ ଜୟ କପୀଶ ତିହୁ ଲୋକ ଉଜାଗର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଏ ରହ ଭଉଣୀ, ଇଏ ଛଅଟା ପଶୁ ଦେହରେ ରହିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ଆଉ ତମେ କହୁଥିଲ ନା, ପ୍ରଶ୍ନଟିଏ ମତେ ବାଢିଥିଲ, ଅଜାଣା ଅଶୁଣା ପ୍ରଶ୍ନ ବାଢି ଦେଇଛ ମୋ ପାଇଁ। କିନ୍ତୁ ଭଉଣୀ, ମନେ ରଖ, ତଥାପି ହେମ କେବେଲେ ହାର ମାନିଯିବନି। ଇଏ ତ୍ରିଜଟା କାହିଁକି ବାନର ହେଲା? ବାନର ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ରଣାଙ୍ଗନାକୁ ନିଅନ୍ତିନି, ରଣଭୂମିକୁ ନିଅନ୍ତି ନାହିଁ। ରଣଭୂମିକୁ ବାନରୀ ନ କରେ ଗମନ ହୋ, ସେ ଗମନ, ଆଉ ତେଣୁ ସେ ବାନର ରୂପ ବହିଲା ବହନ ହୋ, ସେ ବହନ। ଇଏ ବାନର ମାନଙ୍କ ସହିତ ବାନରୀ ମାନେ ଯାଆନ୍ତି ନା ରଣକ୍ଷେତ୍ରକୁ? ଯଦି ତ୍ରିଜଟା ଯାଇଥାନ୍ତା ରଣକ୍ଷେତ୍ରକୁ ବାନରୀ ହୋଇ, ତାହେଲେ ଅନ୍ୟ ବାନର ମାନେ ସେମାନେ ତାଙ୍କୁ ନିଶ୍ଚିତ ଭାବରେ ବଧ କରିଦେଇଥାନ୍ତେ। ଏଇଟା କୋଉଠୁ ଗୋଟେ କଳଙ୍କିନୀ ନାରୀ ଆସିଛି ଆମ ସାଥିରେ, ମାୟାବିନୀ ନାରୀ ଏଇଟା, ତେଣୁ ୟାକୁ ଛାଡ ନା, ୟାକୁ ବଧ କରିଦିଅ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କହିଲା, ମୂଳୁ ମାରିଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଆଜ୍ଞା, ଏ ମୂଳରୁ ମାରିଦେଲେ ସଫା ହେଇଯିବ। ଇନ୍ଦ୍ରଜିତ କଥା ମାନିଲେନି ତାଙ୍କ ପରିମିଳାଙ୍କର ସ୍ତ୍ରୀଙ୍କର କଥା ନ ମାନି ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କଲେ। ବାର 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 ରଣକ୍ଷେତ୍ରରେ ଯୁଦ୍ଧ ଚାଲିଛି। ଗୋଲାରଟି ଘାତେ ଗୋଟା ଗୋଟି ହେଲେ ଦୁହେରେ,
ଗୋଟା ଗୋଟି ହେଲେ ଦୁହେ,
ଆରେ ଗୋଟା ଗୋଟି ହେଲେ ଦୁହେ,
ଆରେ ଗୋଟା ଗୋଟି ହେଲେ ଦୁହେ।
କଚଡା କଚଡି, ଆରେ ବେଳୁ ବେଳ ଦେଉଥାନ୍ତି ଦୁହେ। ଆଜ୍ଞା, ଗୋଟା ତୋଡ଼ା ଚାଲିଛି, ଶର ନିକ୍ଷେପ ଚାଲିଛି।
ଚାଲିଛି।
ଏ ଯୁଦ୍ଧରେ ଆଜ୍ଞା ହେଲା କଣ?
ଯୁଦ୍ଧରେ।
ଏ ଲକ୍ଷ୍ମଣ ଆଜ୍ଞା ମାରି ଦେଇଛନ୍ତି ଇନ୍ଦ୍ରଜିତକୁ। ଇନ୍ଦ୍ରଜିତର ହାତକୁ କାଟି ଦେଇଛନ୍ତି। ଏ ହାତଟା ଯୋଉ ଉଦ୍ୟାନରେ ପରମିଳା ବୁଲୁଥିଲା, ସେ ଉଦ୍ୟାନ ମଧ୍ୟରେ ଯାଇ ପଡିଛି ସେ ହାତଟା। ସେ ହାତକୁ ଯେତେବେଳେ ସଖୀ ମାନେ ଡାକିଦେଲେ, କହିଲେ, ଆଜ୍ଞା ଆସନ୍ତୁ ଦେଖିବେ କାହାର ଗୋଟାଏ ହସ୍ତ।
ହସ୍ତ।
ଯେତେବେଳେ ହସ୍ତ ଦେଖିଦେଲେ, ଏଇ ସମୟରେ ପରମିଳା ଡାକିଦେଲେ, ହେ ସ୍ୱାମୀ, ତମେ ଯେବେ ପ୍ରକୃତରେ ମୋର ସ୍ୱାମୀ, ହାତରେ ଯଦି ଲେଖିଦେଇ କହିଦେବ ତାହେଲେ ମୁଁ ମାନିନେବି ରେ। ଏଇ ସମୟରେ ଆଜ୍ଞା ସେ ହାତଟି, କଟା ହାତଟି ଲେଖିଦେଲା।
କଣ?
ଲେଖିଦେଲା, ପରମିଳା, ସତରେ ମତେ ଲକ୍ଷ୍ମଣ ମାରି ଦେଇଛନ୍ତି।
ପରମିଳା, ସତରେ
ମାରି ଦେଇଛନ୍ତି, ମୋର କଟା ହାତ ତୁମ ପାଖକୁ ସେ ପଠେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ନା ପ୍ରଭୁ, ମୁଣ୍ଡଟି କୋଉଠି ରହିଛି?
କୋଉଠି?
ନା ମୁଣ୍ଡ ରହିଛି ପ୍ରଭୁ ଶ୍ରୀରାମଙ୍କ ନିକଟରେ।
ନିକଟରେ।
ପ୍ରଭୁ ରାମଙ୍କ ନିକଟକୁ ଧୀରେ ଧୀରେ ପରମିଳା ଗମନ କଲେ ରେ।
ପରମିଳା ଡାକିଲେ।
ଆଚ୍ଛା।
କହିଲେ, ହେ ରାଜୀବ ଲୋଚନ ହେ ଠାକୁରେ, ଯେଉଁ ଇଏ ଯୁବତୀ ପତିଆ ଗରେ ଏ ମରେ ଭାଗ୍ୟବତୀ ବୋଲି ଏ ତାରେ ଆରେ ଯୁବତୀ ଆଗେ ଯେ ଉପତି ମର ତାକୁ ଦୂଷିତା କହି ସଂସାରେ, ତାକୁ ଦୂଷିତା କହି ସଂସାରେ, ତାକୁ ଦୂଷିତା କହି ସଂସାରେ।
ପ୍ରଭୁ, ଠାକୁରେ,
ଆଜି ପରମିଳା ଡାକିଲା, ହେ ଠାକୁରେ, ହେ ରାଜୀବ ଲୋଚନ, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରେ, ତମେ କୁହ ପ୍ରଭୁ, ମୁଁ ଏବେ କଣ କରିବି? ମୋ ସ୍ୱାମୀ ଯଦି ତାଙ୍କ ମୁଣ୍ଡଟା ନ ଦିଅ ତାହେଲେ ମୁଁ ବଡ ବିପଦରେ ପଡିଯିବି, ମୁଁ ମୁକ୍ତି ମାର୍ଗ ପାଇପାରିବିନି। ମୁଁ ତମ ଚରଣ ତଳେ ଦଇନି କରୁଛି। ଚରଣ ତଳେ ପଡ଼ି ଦୁଃଖିନୀ ସତୀ,
ଚରଣ ତଳେ ପଡ଼ି ଦୁଃଖିନୀ ସତୀ,
ରାମ ଚରଣ ପଡ଼ି
ରାମ ଚରଣ ପଡ଼ି
କରେ ପ୍ରଣତି ହେ ମୋର ବିଦ୍ୱାନ କଦମ୍ବ, ଘେନା କରିବେ, ଘେନା କରିବେ ଲୋ ମୋର ମା ମାନେ। ଆଜି ଯେତେବେଳେ ପରମିଳା ଠାକୁରଙ୍କ ପାଦ ତଳେ ପଡି କାନ୍ଦୁଛି, ହେ ଠାକୁରେ, ମୁଁ ତୁମର ଭକ୍ତ ଜଣେ, ମତେ ତୁମେ ନିରାଶ କର ନା ରେ। ପରମିଳା କଣ କଲେ? କହିଲେ, ଠାକୁରେ, ଯଦି ତମେ ମତେ ଏଇ ମୁଣ୍ଡଟିକୁ ନଦେବ ତାହେଲେ ମୁଁ ଆଉ ବଞ୍ଚିବିନି ପ୍ରଭୁ।
ଠାକୁରେ, ନଦେବ ନା ନା ନା।
ତେଣୁ ଆଜ୍ଞା ରାମ ଠାକୁର କହିଲେ, ଇଏ ହଉଛି ମୋର ପ୍ରକୃତ ପରମ ବ୍ରହ୍ମ, ପରମ ଭକ୍ତ। ତେଣୁ ପରମ ଭକ୍ତକୁ ମୁଁ ତାର ମୁଣ୍ଡଟିକୁ ତାକୁ ଦେଇଦେବି। ତେଣୁ ହେ ମୋର ବିଦ୍ୱାନ କଦମ୍ବ, ଏ ମୁଣ୍ଡଟିକୁ ପରମିଳା ନେଇ ଆଜ୍ଞା ବିଚାର କରୁଛନ୍ତି, କଣ ମୁଁ ଏବେ କରିବି? ଭଉଣୀ, ଯୋଉ ମୁଣ୍ଡଟିକୁ ଧରି ସତୀ ପରମିଳା ଯାଇଥିଲେ, ଯୋଉ ନଦୀରେ ଉପସ୍ଥିତ ହୋଇଥିଲେ, ସେ ନଦୀର ନାମ କଣ ଥିଲା ଆଉ କେମିତି ସେ ସ୍ୱର୍ଗର ନିଶୁଣିକୁ ଯାଇଥିଲେ?
ଆଚ୍ଛା ଆଚ୍ଛା, ଆସିଲେ।
ସେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଠାରେ ସେ ମସ୍ତକକୁ ନେଇ ପହଞ୍ଚି ନିଜ ଜୀବନ ସହ ସ୍ୱାମୀଙ୍କ ମସ୍ତକ ସହ ସେ ସତୀ ସ୍ୱର୍ଗ ଶୁଣି ଯାଇଥିଲେ, ସ୍ୱର୍ଗକୁ ଯାଇଥିଲେ।
ଧନ୍ୟବାଦ। ଯାହା ହେଉ, ଯଥାର୍ଥ ଉତ୍ତର ମୋର ଭଉଣୀ ଦେଇ ଦେଇଛନ୍ତି। ଆଜି ସେଇ ପରମିଳା କଲା କଣ ଆଜ୍ଞା, ସେଇଠି ଜୀବନ ଯଜ୍ଞଟିଏ କରି ସ୍ୱାମୀଙ୍କର ମୁଣ୍ଡଟିକୁ ନେଇ ଯେତେବେଳେ ଜାଳି ଦେଇଛି, ଆଉ ନିଜେ ମଧ୍ୟ ସେଇଥିରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲା ରେ। ଯେତେବେଳେ ଜଳାଞ୍ଜଳି ଦେଇ ଦେଇଛି ଆଜ୍ଞା, ଏଇ ସମୟରେ ଡାକିଲା, ହେ ଠାକୁରେ, ମୁଁ ତୁମରି ପାଦ ତଳେ ସବୁଦିନ ପାଇଁ, ଅଭୟ ପାଦ ତଳେ, ଅଭୟ ପାଦ ପଦ୍ମରେ ମୁଁ ସବୁଦିନ ପାଇଁ ସ୍ଥଗିତ ହୋଇ ରହିଯିବା ପାଇଁ ଚାହୁଁଛି ଠାକୁରେ, ଆପଣ ମୋତେ ଦୟା କରନ୍ତୁ, ତିଳେ ମାତ୍ର ମୋତେ ସ୍ଥାନ ଦିଅନ୍ତୁ ପାଦ ପଙ୍କଜ ପ୍ରଭୁ। ଆଜ୍ଞା ରାମ ଠାକୁରଙ୍କ ନିକଟରେ ନିଜ ମନ ପ୍ରାଣକୁ ନିବେଶ କରି ସମର୍ପଣ ଭାବ ଆଣି ଭକ୍ତି ଭାବକୁ ସମର୍ପଣ କରିଦେଇ ଡାକୁଛି, ହେ ଠାକୁରେ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର
କରିନିଅ।
ପ୍ରଭୁ ସବୁ କାଢି ନେଇ କାଙ୍ଗାଳ ସଜାଇ, ଜନର ଦୁଃଖୀ ଜନର ତୁମେ ହେଉଛ ବନ୍ଧୁ। ହେ ଠାକୁରେ, ଏତିକି ଦୟା କର ପ୍ରଭୁ, ତୁମ ଶ୍ରୀଚରଣେ ଅଧୀନାକୁ ସବୁଦିନ ପାଇଁ ସ୍ଥାନ ଦେଇଦିଅ। ହେ ଠାକୁରେ, ମୁଁ ଆଜି ଯେମିତି ବୈଧବ ଯନ୍ତ୍ରଣା ନ ଭୋଗିବି, ମୋ ସ୍ୱାମୀଙ୍କ ସହ ମୁଁ ଆପଣଙ୍କ ନିକଟରେ ସବୁଦିନ ପାଇଁ ଆପଣଙ୍କ ନିକଟରେ ମୁଁ ସମର୍ପଣ ହେବାକୁ ଚାହେଁ ପ୍ରଭୁ। ହଉ ଆଜ୍ଞା, ଯେତେବେଳେ ଆଜି ଦେଖିଲେ ଏ ପରମିଳା ନିଜ ସ୍ୱାମୀଙ୍କର ମୁଣ୍ଡଟିକୁ ନେଇ ସୁନ୍ଦର ଚନ୍ଦନ କାଠ ଗୁଡ଼ିଏ ଆଣି ତହିଁରେ ଅଗ୍ନିଦାହ କରି ଯେତେବେଳେ ତାଙ୍କୁ ଦାହ କରିଦେଇଛନ୍ତି, ତାରି ଦେହକୁ ଅଗ୍ନି ଦେହକୁ ଆଜି ଡେଇଁ ପଡ଼ିଲା ରେ, ନିଜର ପ୍ରାଣ ବିସର୍ଜନ କରିଦେଲେ ଆଜି ପରମିଳା। ତେଣୁ ଆଜ୍ଞା ରାମ କହିଲେ, ତଥାସ୍ତୁ, ତମେ ହେଉଛ ମୋର ପରମ ଭକ୍ତ, ତମେ ସବୁଦିନ ପାଇଁ ମୋର ପାଦ ତଳେ ରହିଯା। ଆଜ୍ଞା, ପରମ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ମୋ ପ୍ରଭୁ ରାମ, ରାମ ଠାକୁର। ସେଇ ରାମ ଠାକୁର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ପରମିଳା ପରି ସମସ୍ତ ନାରୀମାନଙ୍କୁ, ସମସ୍ତ ପୁରୁଷମାନଙ୍କୁ ମୋ ଦୟାମୟ ମୋ ଠାକୁର ସମସ୍ତଙ୍କୁ ଉଦ୍ଧାର କରିଦିଅନ୍ତୁ। ଆଉ ଏତିକି ମାତ୍ର ମୁଁ ତାଙ୍କ ନିକଟରେ ମାଗୁଣି କରୁଛି। ଆଜି ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଏହିପରି ଆଗକୁ ଆଗକୁ ଉନ୍ନତି କରେଇଥାନ୍ତୁ ସେଇ ରାମ ଠାକୁର। ବୋଲ ସର୍ବାନନ୍ଦେ ଏକ ବାର ହରି ବୋଲ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ କଣ୍ଠରେ ବୀର ଦରବାରେ, ଆନନ୍ଦ କଣ୍ଠରେ ବୀର ଦରବାରେ ହରି ବୋଲ ହୁଳ ହୁଳି ଦିଅ, ଏ ଭାରତ ବର୍ଷର ଦୁଃଖ ଦୂର ହେଉ ହେ।
ରାମାୟଣରେ ଯେଉଁ ବୀରବୃନ୍ଦ ମୃତ୍ୟୁବରଣ କରିଛନ୍ତି ଯୁଦ୍ଧରେ ବା ଭଗବାନ ରାମଙ୍କ ଶରରେ, ସେ ବାଳି ହୁଅନ୍ତୁ, ସେ ହୁଅନ୍ତୁ ରାବଣ ହୁଅନ୍ତୁ ଅଥବା ଅନ୍ୟ ବୀରମାନେ ହୁଅନ୍ତୁ, ତାଙ୍କର ପତ୍ନୀମାନେ ମନ୍ଦୋଦରୀ, ତାରା, ଏମାନେ କେବେ ହେଲେ ଆତ୍ମାହୁତି ଦେଇନାହାନ୍ତି ଚିତାଗ୍ନିରେ। କିନ୍ତୁ ଯାହା ଆମେ ଶୁଣିଲୁ, ସତୀନାରୀ ପ୍ରମିଳା ସେ ସ୍ୱାମୀଙ୍କର ଚିତାଗ୍ନିରେ ନିଜ ଶରୀରକୁ ପୋଡ଼ି ଦେଇଛନ୍ତି। କିନ୍ତୁ କଳିଯୁଗ ନାରୀମାନଙ୍କୁ ଅନୁରୋଧ, ସେମାନେ ଏପରି ଭୁଲ କରିବେ ନାହିଁ, କାରଣ ସତୀଦାହ ପ୍ରଥା ଘୃଣ୍ୟ ଏବଂ ଜଘନ୍ୟ, ଏହା ଆମେ ଅନୁଭବ କରିସାରିଛୁ। ଏହି ଶିକ୍ଷାରେ ଆମେ ଆଜି ସମାପ୍ତ କରିବା ବାଦିପାଲା ପ୍ରସଙ୍ଗ ସତୀ ସ୍ୱର୍ଗ ନିଶୁଣି। ଏହା ସହିତ ଆମେ ଉଭୟ ଗାୟିକାଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେବା। ତାଙ୍କର ଶ୍ରୀପାଳିଆ, ପାଳିଆ ଏବଂ ମୃଦଙ୍ଗ ବାଦକମାନଙ୍କୁ ମଧ୍ୟ। ଉଭୟ ପାଲା ଗାୟିକା ପଞ୍ଚବାଦ୍ୟ ରଖିଛନ୍ତି। ଏ ପ୍ରସଙ୍ଗ ସମାପ୍ତି ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭରସା ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।